ନମସ୍କାର, ଶତାବ୍ଦୀ କ୍ରିଏସନ୍ର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଆମର ସାଙ୍ଗେ ଏନ୍ତା ଜଣେ ବ୍ୟକ୍ତି ଅଛନ୍ ଯେ ଖାଲି ଓଡ଼ିଶା ନୁହେଁ ସେ କି ଭାରତ ନୁହେଁ, ସେ ସାରା ବିଶ୍ୱର ଜଣେ ବିରଳ ପ୍ରତିଭା ହିସାବରେ ପରିଚିତ। ଆଉ ଭାରତ ସରକାରଙ୍କ ତରଫରୁ ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଆଉ ସେ ହେଉଛନ୍ ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ପ୍ରମୋଦ ଭଗତ। ଆସୁନ୍ ଆମେ ତାଙ୍କୁ ଭେଟମା ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କର ବିଷୟରେ ଜାନମା। ପ୍ରମୋଦ ବାବୁ, ଆପଣଙ୍କୁ ଅଭିନନ୍ଦନ।
Thank you.
ଶତାବ୍ଦୀ କ୍ରିଏସନ୍।
ହଁ।
ଆପଣ ଯେନ୍ ସଫଳତା, ଏ ସଫଳତାର ସଂଘର୍ଷ ଆଉ ସଫଳତାର ଯାତ୍ରା ଉପରେ ଆମର ଦର୍ଶକମାନଙ୍କୁ କିଛି କହିବେ।
ଦେଖନ୍ତୁ, ଏଇ ଯେତେବେଳେ ମୁଁ ଏଜ୍ ଏ ଗୋଟେ ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରେ, ଆଉ ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଟିକେ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନଥିଲା। ଆଉ ସମସ୍ତଙ୍କର ସହଯୋଗ ଆଉ ମନୋବଳ, ମୋର ମନୋବଳ ତ ଥିଲା, ବଟ୍ ଆମର ଯେଉଁ ସିନିୟର୍ ଗୁଡ଼ା ଥିଲା ଅତାବିରାର, ତାଙ୍କର ମନୋବଳ ବି ବହୁତ ଥିଲା କି ମୁଁ କିଛି କରିବି ଆଗକୁ ଯାଇକି। ଆଉ ତାଙ୍କ ମନୋବଳରେ ମୁଁ କିଛିଟା ସଫଳ ହେଇଯାଇଛି। ବଟ୍ ଆଗରୁ ମୋର ବହୁତ ଅଛି ଯେଉଁଟାକି ଏବେ ଅଛି, ବାକି ଅଛି। ବଟ୍ ଯେତେବେଳେ ମୁଁ ଆରମ୍ଭ କରିଥିଲି ଖେଳିବାର, ସେତେବେଳେ ମୁଁ ଜଷ୍ଟ 14 ବର୍ଷର ଥିଲି, ମୋର ଖେଳ ଆରମ୍ଭ ହୋଇଥିଲା। ଆଉ ସେଥିଲାଗି ମୁଁ କିଛି ଜାଣିନଥିଲି। ଆଉ ମୋର ଖେଳ ପ୍ରତି ବହୁତ ଏଇଟା ଥିଲା, ଆଗ୍ରହ ଥିଲା କି ମୁଁ ଏଇଟା ଖେଳିବି। ଆଉ ସେ ଖେଳିକି ମୁଁ ଆଗକୁ ଆସିଲି ଆଉ ଆଜି ଏଠି ଅଛି।
ଆଚ୍ଛା, ଆପଣଙ୍କର ଛୋଟ ସମୟଟା ଅତାବିରାରେ ହିଁ କଟିଥିଲା। ଅତାବିରାର ଯେନ୍ ଆପଣଙ୍କର ସାଙ୍ଗ ଯିଏ ଅଛନ୍, ସହପାଠୀ ପିଣ୍ଟୁ, ସେ ତାଙ୍କର କହିବାର ହିସାବରେ ଆପଣଙ୍କର ପୂର୍ବପୁରୁଷ ବିହାରରେ ସେମାନେ ଏବେ ବି ଅଛନ୍। ସେ ଉପରେ କାଣା କହିବେ?
ନାଇଁ, ଦେଖିବାକୁ ଗଲେ ମୁଁ ଏଠି ମୋର ଜନ୍ମ ଓଡ଼ିଶାରେ, ଆଉ ମୁଁ ମୋର ପାଠପଢ଼ା ସବୁ ମୋର ଏଠି ହେଇଛି। ଏବେ ଇଭେନ୍ ମୁଁ ଜବ୍ ବି ଓଡ଼ିଶାରେ କରୁଛି। ତ ନିଶ୍ଚୟ ମୁଁ ଆମର ପୂର୍ବପୁରୁଷ ଆସିକି ଏଠି ରହିକି ଥିଲେ, ବିହାରରୁ ଆସିକି ଓଡ଼ିଶାକୁ ଆସିଲେ, ଅତାବିରାରେ ରହିଥିଲେ। ଆଉ ବଟ୍ ମୁଁ ତ ଏବେ ଓଡ଼ିଶାର ଗୋଟେ ନାଗରିକ। So I am proud of myself କି ମୁଁ ଆଜି ଓଡ଼ିଶାର ଗୋଟେ ନାଗରିକ ହେଇକି ଅଛି। ବୋଧେ ମୁଁ ଯଦି ବିହାରରେ ଥାନ୍ତି, ତାହେଲେ ମୁଁ ଏତେ ବାଟ ଆସିନଥାନ୍ତି।
ନାଇଁ, ବିହାର ବି ମାନେ ଭାରତର ଏ। ଆପଣ ଯେ ଭାରତର ଯେକୌଣସି ଗାଁରେ, ଯେକୌଣସି ଅଞ୍ଚଳରେ ରହୁନ୍, ଆପଣ ଭାରତର ଗୌରବାନ। ତ ଆପଣଙ୍କର ଯେନ୍ ଆସିଥିଲେ, ଯେନ୍ ବିହାର ଅଞ୍ଚଳରୁ ଆପଣଙ୍କର ପୂର୍ବପୁରୁଷ, ସେ ପିଲାଦିନ କେନ୍ତା ଥିଲା, ଆପଣ ସେ ବିଷୟରେ ଟିକେ କହୁନ୍, ଟିକେ ଜାଣମା। ଆପଣ ନିଶ୍ଚିତ ଭାବରେ ଦର୍ଶକ ଜାଣବାର୍ ଲାଗି ଚାହିଁବେ ଯେ ଅନେକ କଥା ଆପଣଙ୍କର ସଫଳତା ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କର ଛୋଟ ସମୟର କଥା, ସଂଘର୍ଷର କଥା ଟିକେ ଖୋଲିକିରି ଦର୍ଶକମାନଙ୍କୁ କହିଲେ ଆହୁରି ଟିକେ ଭଲ ଲାଗେ।
ନାଇଁ, ମୋ ବାପା ଗୋଟେ ସାଧାରଣ ଲୋକ, ଜଣେ ସାଧାରଣ ଡ୍ରାଇଭର ଥିଲେ। ଆଉ ଆମର ଏତେ ଇନକମ୍ ସୋର୍ସ ନଥିଲା କି ଆମେ ଏଇ ଖେଳରେ ଆମର ତାମାନେ ମୁଁ ଏତେ ଆଗକୁ ଯାଇପାରିବି। ବଟ୍ ମୋର ଇଚ୍ଛା ଥିଲା କି ମୁଁ ନା କିଛି ମୁଁ ଏଇ ଖେଳ ଖେଳିବି। ତ ମୋର ଥିଲା ଷ୍ଟାର୍ଟିଂ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି, ତାପରେ କହୁଛି ଜେନେରାଲି ମୁଁ ଆମ ସିନିୟରଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିଥିଲି। ଆଉ ଆଗକୁ ବଢ଼ିଲା ପରେ ସେମାନେ ମୋତେ ର୍ୟାକେଟ୍ ଦେଇକି ଖେଳାଉଥିଲେ, ଆଉ ମୁଁ ସେ ଖେଳିକି ସେଠି ଆଗକୁ ଆସିଲି। ଆସିଲା ପରେ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ, ସେଠି ମୁଁ ଖେଳିଥିଲି। ତ ସେଥିରେ ଖେଳିଲା ବେଳେ ମୁଁ ଖେଳି ଖେଳି ଜାଣିଲି କି ମୋତେ ଗୋଟେ ପାରା ବ୍ୟାଡ଼ମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ ବି ହେସି। ତ ସେନୁ ମୁଇଁ ଯୋଗ ଦେଲି। ଆଉ ଯୋଗ ଦେଲା ପରେ ଧୀରେ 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 ମୁଁ ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଲି।
ଆପଣ ଯେନ୍ ଅତାବିରାରେ ରହୁଥିଲେ ଛୋଟ ସମୟରେ, ଇଏ ଆପଣଙ୍କର ଖେଲବାର ଆରମ୍ଭ ସମୟରେ ଗାୟତ୍ରୀ ନଗରରେ ରହୁଥିଲେ, ଗୋଟେ ଭଡ଼ା ଘରେ ରହୁଥିଲେ। ଆଉ ଏନ୍ତା ବି ହେଇଥିଲା ଯେ ସେ ଭଡ଼ାର ପଇସା ବି ଆପଣ ଦେଇ ନାଇଁ ପାରି, କିନ୍ତୁ ପଛେ ଆସିକି ଦେଲେ। ସେ ବିଷୟରେ ଟିକେ କାଣା ଟିକେ କୁହନ୍ତୁ।
ନାଇଁ, ଆକ୍ଚୁଆଲି ମୋର ଏତେ ଏଜ୍ ଏଇ କଥା ତ ଆମର OTV Odia କଥାରେ ଚାଲିଥିଲା। ଆଉ ଏଇଟା ସତ କଥା କି ମୁଁ ଆପଣଙ୍କୁ କହିଥିଲି, ମୁଁ ପୁଅର୍ ଫ୍ୟାମିଲି ବିଲଙ୍ଗ କରେ। ମୋ ବାପାଙ୍କ ଡେଥ୍ ପରେ ମୋର ଫାଇନାନ୍ସ କଣ୍ଡିସନ୍ ଏତେ ଭଲ ନଥିଲା। ମୁଁ ଗୋଟେ ଛୋଟିଆ ଇଲେକ୍ଟ୍ରିକାଲ୍ ସପ୍ ଦେଇକରି ମୁଇଁ ହେନୁ ମୋର ରୋଜଗାର ଚଲାଉଥିଲି, ବଟ୍ ଏତେ ଖାସ୍ ନଥିଲା। ଆଉ ଏଥିରେ ରୋଜଗାର କରିକି ତାପରେ ବ୍ୟାଡ଼ମିଣ୍ଟନ୍ ଖେଳ ଖେଳିବାରେ ବହୁତ ଅସୁବିଧା ଥିଲା। ତ ବହୁତ ସମୟରେ ମୋର ପାଖରେ ଏତେ ପଇସା ଯୋଗାଡ଼ ହେଉନଥିଲା କି ମୁଇଁ କିଛି କରିବା। ତ କିଛି ଗୁଡ଼ାଏ ବଡ଼ା ପଇସା ରହିଥିଲା।
ଆପଣଙ୍କର ଯେନ୍ ଘର ମାଲିକ ଯେନ୍ ସୁଶାନ୍ତ, ସେ ଗୋଟେ କିରାନା ଦୋକାନ କରିଛି।
ହଁ, ତ ସେ ରହିଥିଲା, ବଟ୍ କିଛି ନାହିଁ। ତାପରେ ମୁଁ ପରେ ଆସିକି ତାଙ୍କୁ 2 ବର୍ଷ ପରେ ତାଙ୍କୁ ମୁଁ ଆସିକି ତାଙ୍କୁ ଯାହା ଭଡ଼ା ଥିଲା, ମୋ ପାଖରେ ଯେତେବେଳେ ପଇସା ଆସିଲା, ମୁଁ ତାଙ୍କୁ ଯାଇକି ଦେଇଥିଲି।
ଆପଣଙ୍କର ଯେନ୍ କହୁଛନ୍, ଯାହାଙ୍କର ପ୍ରେରଣାରେ ଆପଣ ଆଗକେ ବଢ଼ିଛନ୍, ଆପଣଙ୍କର ପୁରା କେୟାର ନେଇଛନ୍, ସେ ଆପଣଙ୍କର ନାନା ହେବେ ଯେ ପୁରା ଆପଣ ବିଭିନ୍ନ ଜାଗାରେ ସେ ଯାଇଛନ୍, ସବୁ ଜାଗାକେ ଆପଣ ତାଙ୍କୁ ନେଇକିରି ଯାଇଛନ୍, ତାଙ୍କର ସେଟା ହିଁ ଆପଣଙ୍କର ପ୍ରେରଣାର ସ୍ରୋତ ବୋଲି କୁହାଯାଉଛି। ତାଙ୍କର ବିଷୟରେ ଟିକେ କିଛି କହିବେ କି?
ନାଇଁ, ସେଇଟା ନାନା ନୁହେଁ, ସେଇଟା ମୋ ମା'। ଆପଣ ଦେଖିଛନ୍ତି ଆଜ୍ ଏ ତ ମୁଁ ଏତେ କମ୍ପେୟାର କରୁନି, ବଟ୍
ମା ନା ନା, ମାଠୁ ବି ବେଶୀ। ଆମେ ଯାହାକୁ ଯିଏ ଯଦି ସ୍ନେହ ଆଉ ଶ୍ରଦ୍ଧା ଦେଉଛେ, ନିଶ୍ଚିତ ଭାବରେ ସେ ବହୁତ ବଡ଼ ମହିୟସୀ ମହିଳା। ଆଉ ଯିଏ ଏତେ କେୟାର ନେଇଛନ୍ ଆରୁ ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରୁଛନ୍, ସେ ନିଶ୍ଚିତ ଭାବରେ ମାନେ ବିରଳ।
ହଁ, ନାଇଁ, ଆକ୍ଚୁଆଲି ସେ ମାଠୁ ବି ବଡ଼, ଆପଣ ସତ କହୁଛନ୍ତି। ଆଉ ସେ ମୋତେ ବହୁତ ଷ୍ଟାର୍ଟିଂ ଟୁ ସପୋର୍ଟ କରିଥିଲେ। ଏବେ ଯେ ମୁଁ ଯେତେବେଳେ ମୋର ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା, ସେଥିରେ ସେ ମୋତେ ବହୁତ ତାମାନେ ପ୍ରୋତ୍ସାହିତ କରିଥିଲେ କି ହଁ, ନାଇଁ, ତୁଇ କରିପାରିବୁ, ସବୁ ହେବ, କିଛି ଅସୁବିଧା ନାହିଁ, ଆମେ ସାଙ୍ଗରେ ଅଛୁ। ଆଉ ମୋ ଫ୍ୟାମିଲି ସପୋର୍ଟ ବହୁତ ବଢ଼ିଆ ଥିଲା। ତ ସେ ବହୁତ ମୋତେ ସପୋର୍ଟ କଲେ, ତ ମୁଁ ତାଙ୍କ ଯୋଗୁଁ ହିଁ ଆଜି ମୁଁ ଏତେ ବାଟ ଆସିଛି। ଆଉ କହନ୍ତି ନା କି ଜନ୍ମ ଦେବା ମା' ଆଉ ପାଳିବା ମା' ସେ ସବୁଠୁ ବଡ଼ ହୁଏ, ତ ସେଇଟା। ବଟ୍ ମୋ ସାଙ୍ଗରେ ମୋ ଦୁହି ମା' ଅଛନ୍ତି, ତ ମୁଁ
ଏବେ ଆପଣଙ୍କର ନିଜର ଜନ୍ମ ଦେଲା ମା ଅଛନ୍, ଆଉ ଯେ ଆପଣଙ୍କୁ ଇଏ କରୁଛନ୍, ବଡ଼ କରିଛନ୍, ମନୁଷ କରିଛନ୍, ସେ ବି ଅଛନ୍। ହଁ, ତ ସେମାନେ କେନ ରହୁଛନ୍, କେନ୍ ଜାଗାରେ?
ସେମାନେ ଆକ୍ଚୁଆଲି ସେ ଏବେ ତ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି ଏବେ। ବଟ୍ ସମଟାଇମ୍ ସେମାନେ ବିହାରକୁ ବି ଯାଆନ୍ତି ଆସନ୍ତି, ବଟ୍
ବିହାରର କେନ୍ ମାନେ ଜିଲ୍ଲାର କେନ୍ ଗାଁ ଯେନ୍ଟା ଆପଣଙ୍କର?
ବିହାରର ହାଜିପୁର, ବୈଶାଲୀ ଜିଲ୍ଲା ହାଜିପୁରରେ ଆମର ଗାଁ ଅଛି।
ତ ଆପଣଙ୍କର ଯେନ୍ ସଫଳତା ଯେନ୍ ମିଳିଲା, ନିଶ୍ଚିତ ଭାବରେ ସେ ଗାଁରେ ବି ଗୋଟେ କିଛି ଉତ୍ସବର ମାହୋଲ ହେଇଥିବା, କିଛି ଗାଁର ଲୋକ ଯେନ୍ମାନେ ସେମାନେ ବି ଉତ୍ସବ ମନାଇଥିବେ।
ହଁ, ନିଶ୍ଚୟ। ସେ ଗାଁରେ ବି ହେଇଥିଲା। ଗାଁରେ ମୋତେ ଆୱାର୍ଡ଼ ବି ଦିଆଯାଇଥିଲା କି ବେଷ୍ଟ ଅଫ୍ ଆଚିଭର୍ସ ବୋଲିକି ଦିଆଯାଇଥିଲା ଆମ ଡିଷ୍ଟ୍ରିକ୍ଟରେ ବି। ଆଉ ସେଇଟା ସେ ମା ଘରେ ଗ୍ରହଣ କରିଥିଲେ। ତ ସେପଟେ ବି ସପୋର୍ଟ ଅଛି ବହୁତ। ଆମର ଓଡ଼ିଶା ତ ଫୁଲି ସପୋର୍ଟ ମୋର, ବଟ୍ ସେଇପଟେ ବି ଅଛି।
ଯେ ବାପା ଆଉ ମାଆଙ୍କର ନାଁ ଟିକେ।
ବାପା ନାଁ କୈଳାସ ଭଗତ ଆଉ ମା ନାଁ କୁସୁମ ଦେବୀ।
ଯେ ଆପଣଙ୍କର ଇଏ ଯେନ୍ ଆପଣଙ୍କ ବାପା ମାନେ ସେ ଯେ ଟ୍ରକ୍ ଡ୍ରାଇଭର ଥିଲେ, ତାଙ୍କର?
ହଁ, ତାଙ୍କ ନାଁ କୈଳାସ ଭଗତ।
ଆଉ ନିଜର ବାପା?
ନିଜ ବାପା ଆକ୍ଚୁଆଲି ମୁଁ ତ ତାଙ୍କୁ ହିଁ ଭାବିଛି, ମୋର ସବୁ ସିଏ ହିଁ।
ନିଶ୍ଚୟ, କିନ୍ତୁ ଜାଣବାର୍ ଲାଗି, ମାନେ ଦର୍ଶକମାନଙ୍କର ଜାଣବାର୍ ଲାଗି, ଏଇଟା ଗୋଟେ ବହୁତ ବଡ଼, ମାନେ ଦର୍ଶକମାନଙ୍କର ଲାଗି ଜାଣବାର ନିଶ୍ଚିତ ଭାବେ ବହୁତ ବଡ଼ କଥା ଏ ଯେ ଆପଣଙ୍କର ବାପା ମା ନୁ ବି ବଡ଼ କରିକି ସେମାନେ ଆପଣଙ୍କୁ ସ୍ନେହ ଦେଇଛନ୍, ଶ୍ରଦ୍ଧା ଦେଇଛନ୍, ଆପଣଙ୍କୁ ମନୁଷ କରିଛନ୍, ଏତ୍କି ଆଗକେ ନେଇଛନ୍। ଆଉ ଯେତେବେଳେ ମୁଇଁ ଦେଖୁଥିଲି ଯେ ଆପଣ ଯେତେବେଳେ ତାଙ୍କୁ ଆୱାର୍ଡ଼ ସେରେମନିରେ ବି ତାଙ୍କୁ ନେଇକିରି ଯାଉଛନ୍, ଆଉ ସେ ତାଙ୍କର ଆଖିରୁ ଯେନ୍ ପାଣି ବାହାରୁଛି ଯେ ମୋର୍ ପୁଅ, ନିଜର ପୁଅ ନହେଲେ ବି ପୁଅ ପ୍ରମୋଦ ଭଗତ ଯେନ୍ ଆଜି କାମ କରୁଛେ, ସେଇଟା ଗୋଟେ ବହୁତ ମାନେ ନିଶ୍ଚିତ ଭାବେ ସମସ୍ତଙ୍କର ଲାଗି ଗୋଟେ ପ୍ରେରଣାର କଥା ବୋଲିକିରି ମୁଇଁ ଭାବସି।
ନାଇଁ, ହଁ, ଯିଏ ମୋତେ ମୋର ଜନ୍ମ ଦେବା ବାପା ଅଛନ୍ତି ରାମ ଭଗତ, ଆଉ ଯିଏ ମୋତେ ଜନ୍ମ ଦେଇଥିଲେ ମା, ସେ ହେଉଛନ୍ତି ମାଲତୀ ଦେବୀ।
ସେମାନେ ବି?
ହଁ, ସେମାନେ ବି ଅଛନ୍ତି।
ଆଉ ଆପଣଙ୍କର ଭାଇ ଯେ ଅତାବିରାରେ ଗୋଟେ ହସ୍ପିଟାଲ ପାଖେ ଜଣେ ଇଏଟା ଇଲେକ୍ଟ୍ରିକ୍ ଫ୍ୟାନ୍ ସବୁ ମରାମତି କରୁଛନ୍, ସେ ଭାଇଙ୍କର ନୁ କେନ୍ ପ୍ରକାର ଆପଣ ମାନେ ସହଯୋଗ ମିଳୁଛି ଏଇ କାମରେ?
ନିଶ୍ଚୟ, କ'ଣ ପାଇଁ କି ମୁଁ ଏକା ଏତେ କରିପାରିନଥାନ୍ତି, କାହିଁକି ମୋର ମୁଇଁ ଖେଳିବି, ଖେଳିବାର ସାଙ୍ଗରେ ଇଲେକ୍ଟ୍ରିକାଲ୍ ସପ୍ରେ ବସିଥିଲି। ବଟ୍ ବହୁତ ଟାଇମ୍ରେ ମୁଇଁ ଯେତେବେଳେ ବାହାରକୁ ଯାଉଥିଲି, ତ ସେ ଭାଇଟା ବହୁତ ସହଯୋଗ କରୁଥିଲା। ସେ ବସିକି ସେ ପୁରା ସେ କିଛି ନାଇଁ ଜାଣିଲେ ବି ସେ ସବୁ କରୁଥିଲା ସେ ବସିକିରି। ଆଉ ତ ସିଏ ମୋ ଲାଗି ବହୁତ ସପୋର୍ଟ, ଆକ୍ଚୁଆଲି କହିବାକୁ ଗଲେ ସେ ହିଁ ମୋର ମୂଳଧାର ଥିଲା କି ସେ ମୋତେ ସପୋର୍ଟ କରୁଥିଲା ତ ଆଗକେ ବଢ଼ବାର୍ ଲାଗି।
ଆପଣ ଯେନ୍ ଏ ସଫଳତା ପାଇଲା ପରେ ଆପଣ ନିଜର ଇଏ ବିହାରକେ ଯାଇଛନ୍, ବାପା ମାଆଙ୍କୁ ଭେଟିଛନ୍ କିଛି କି ଗାଁର ଲୋକଙ୍କୁ?
ସେ ସଫଳତା ପାଇଲା ପରେ ସେ ବାପା ମା' ନିଜେ ଆସିଥିଲେ ଅର୍ଜୁନ ଆୱାର୍ଡ଼ରେ, ରାଷ୍ଟ୍ରପତିଙ୍କ ଭବନରେ ଯାଇକି ସମସ୍ତେ ଥିଲେ। ଆଉ ତାଙ୍କ ସବୁ ତାଙ୍କୁ ନେଇକି ସେ ସାଙ୍ଗରେ ଆୱାର୍ଡ଼ ନେଲା ବେଳେ ସେ ସମସ୍ତେ ମୋ ପଛେ ସାଙ୍ଗରେ ଠିଆ ହେଇଥିଲେ।
ଆଚ୍ଛା, ଅତାବିରା ଆପଣ ବହୁତ ବର୍ଷ ହେଲାନ ଅତାବିରାନ ରହିଛନ୍, ନିଜର ଜନ୍ମ ମାଟି ବି ହିସାବରେ ସେଇଟା କହିଲେ ବି କମ୍ ନୁହେଁ କିଛି। ସେ ଜାଗାନୁ ଅତାବିରାନୁ ଯେନ୍ ବନ୍ଧୁମାନେ ଅଛନ୍ ଆଉ ବିଭିନ୍ନ ଯେନ୍ ଶୁଭେଚ୍ଛୁମାନେ ଅଛନ୍, ତାଙ୍କର ଉପରେ କାଣା କହିବେ? ସେମାନେ କେନ୍ ପ୍ରକାର ଆପଣଙ୍କୁ ସହଯୋଗ କରିଛନ୍?
ଦେଖନ୍ତୁ, ଏମିତି ତ ଫାଇନାନ୍ସିଆଲି, ମୋରାଲି ତାମାନେ ସବୁ ଯେନ୍ ଯେନ୍ ଭିତରେ ହେବାର କଥା ସବୁ ଭିତରେ ସେମାନେ ସପୋର୍ଟ କରିଛନ୍ ମୋତେ।
ଆପଣ ଦେଖନ୍ତୁ, ବହୁତ ଟାଇମ୍ରେ ଏମିତି ସମୟ ଥାଏ କି ମୁଇଁ ଖେଲି ଯିବାର୍ ଲାଗି ପଇସା ନାଇଁ, ସେମାନେ ମୋତେ ଚାନ୍ଦା କରିକି ପଠେଇଛନ୍। ଆଉ ଭିନ୍ନ ଭିନ୍ନ ଆସୋସିଏସନ୍ ବି ବହୁତ ଚାନ୍ଦା କରିକି ବରଗଡ଼ ଡିଷ୍ଟ୍ରିକ୍ଟରୁ କରିକି ପଠେଇଛନ୍। ତ ମୁଁ ବେସ୍ କରି ଯେ ଆଚିଭମେଣ୍ଟରେ ମୁଇଁ ତିନି ଲୋକକୁ ହିଁ ଖାଲି ଶ୍ରେୟ ଦେମି। ଗୋଟେ ହେଉଛନ୍ ମୋର୍ ଫ୍ୟାମିଲି, ଆର୍ ଗୋଟେ ଯେଉଁ ଆମର ଅତାବିରାର ଯେନ୍ ସିନିୟର ଗୁଡ଼ାକ ଅଛନ୍, ସେମାନଙ୍କ ଦ୍ୱାରା ସେମାନେ ହିଁ ମୋତେ ବହୁତ ଆଗକୁ ନେଇଥିଲେ। କାହିଁକି ସେମାନେ ଏ ମାନେ ନଥିଲେ ମୁଇଁ କରି ନ ପାରିଥାନ୍ତି ଏଇଟା ସବୁ।
ଆଚ୍ଛା, ଏବେ ଯେନ୍ମାନେ ଏସବୁ କାମ କରୁଛନ୍, ଯେନ୍ମାନେ କ୍ରୀଡ଼ାକେ ନିଜର କ୍ୟାରିୟର ବନାବାକେ ଚାହୁଁଛନ୍, ସେମାନଙ୍କର ଲାଗି ଆପଣ କାଣା କହିବେ, କାଣା ବାର୍ତ୍ତା ଦେବେ, ଆପଣଙ୍କର ମେସେଜ୍ କାଣା ରହିବ?
ଦେଖନ୍ତୁ, ମୋର କହିବା ତ ଗୋଟେ ହିଁ କଥା ଅଛି, ବାଧା ବିଘ୍ନ ଅସୁବିଧା ସୁବିଧା ସବୁବେଳେ ଲାଗି ରହିଛି। ଗୋଟେ ସାଧାରଣ ଜୀବନରେ ବି ଅଛି, ସ୍ପୋର୍ଟସମ୍ୟାନ୍ ଜୀବନରେ ତ ବହୁତ ଅଛି। ସବୁକୁ ଖାତିର ନାଇଁ କରିକିରି ଆଗକେ ବଢ଼ି ଚାଲବାର ଅଛି, ଆଉ ଦିନେ ନା ଦିନେ ସକ୍ସେସ୍ ଆପଣଙ୍କ ପାଦ ତଲେ ଥିବା।